ଆମେ ଟିକେ ଯିବା, ସେଠି କିଭଳି ଭାବେ ରହିଛି ପୂଜା ମଣ୍ଡପର ଦୃଶ୍ୟ ସେ ସମ୍ପର୍କରେ ଜାଣିନେବା। ମନୋଜ ରହିଛନ୍ତି ଆମ ସହିତ ସିଧାସଳଖ। ମନୋଜ, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି ଆଉ ସେଠି ଶ୍ରଦ୍ଧାଳୁଙ୍କ ଭିଡ଼ ଆପଣ କିଭଳି ଦେଖୁଛନ୍ତି ଏବଂ ପୂଜା ବିଧି କିଭଳି ଭାବେ ଚାଲିଛି?
କଙ୍କ କଙ୍କାଳ ମାଳା କମନୀୟ ବଦନା କମ୍ପମାନା କରାଳି ଖଂ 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 ଖଡ଼ଗ ହସ୍ତା କରତର ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି ଗଂ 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 ଗର୍ଜୟତି ଗିରିବରତନୟା ଗର୍ଭ ଗମ୍ଭୀର ଘୋଷା ଘଂ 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 ଘର ଘରାଙ୍ଗୀ ଘନ ଜଘନ ଭରା ପାତୁମାଂ ଘୋର ରୂପା ପାତୁମାଂ ଘୋର ରୂପା। ଆଜି କୃପାମୟୀ ଭଗବତୀ ଜଗତ ଜନନୀଙ୍କର ଆଜି ପାର୍ବଣ ପର୍ବର ଆଜି ଅନ୍ତିମ ଦିବସ। ଆଜି କୃପାମୟୀଙ୍କ ଦ୍ୱାରରେ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି ଏ ଦୃଶ୍ୟକୁ। ଏବେ ସୂର୍ଯ୍ୟ ପୂଜା କରାଯାଉଛି ଏବଂ ମାଙ୍କ ଦ୍ୱାରରେ ଆଜି ହଜାର ହଜାର ଭକ୍ତଙ୍କର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି।
ହ୍ୟାଲୋ। ହ୍ୟାଲୋ।
କହିବି କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ, ଆଜି ସକାଳୁ ମାଙ୍କର ସମସ୍ତ ନୀତି ସମ୍ପନ୍ନ ପରେ ଏବେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଆଜି ମାଙ୍କ ପୀଠରେ ଚୂଡ଼ା ଲାଗି କରିବା ପରେ ଶ୍ରଦ୍ଧାଳୁମାନେ ସେମାନଙ୍କର ଆଶିଷ ଭିକ୍ଷା କରିଛନ୍ତି ଏବଂ ତା ସହିତ ଆଜି ମାଙ୍କର ଯେଉଁ ସନ୍ଧି ପୂଜା ପରେ ଆଜି ପର୍ବ ଶେଷ ହେବ।
ହଁ, କୁହ। ଏଇ ରୋଷେଇ ମୁଁ ଟିକେ ଯାଉ ଯାଉ ଡେରି ହେବ, ମୁଁ ଟିକେ କିଛି ଖାଇବିନି, ଦେଖ ତମେ କ'ଣ ଖାଇଦେବ। ହ୍ୟାଲୋ। ମୁଁ ଏଇଠି ଖାଇଦେବି, ମୁଁ ଯାଉ ଯାଉ 5ଟା ହେଇଯିବ ନା। ତମେ ଦେଖ କ'ଣ ଗୋଟେ କରିକି ଖାଇଦେଇକି ପଳେଇଯିବ ଆଉ।
ଏଥିପାଇଁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଜମିଛି। କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା। ଆପଣ କିଭଳି ଭାବରେ ଆଜି ମାଙ୍କୁ ଦର୍ଶନ କଲେ?
ଆଜ୍ଞା, ଏମିତି ଆସିଛୁ ଆଉ ମନ୍ଦିର ଭୋଗ ଦୀପ ଜାଳି ଭୋଗ ଇଏ କରି। ଆଉ
କେତେ ବାଟରୁ ଆସିଛନ୍ତି, କିଭଳି ଦର୍ଶନ କରିସାରିଲେଣି ଆପଣ?
ଆମେ ଆସିଲୁଣୁ 12-13 କିଲୋମିଟର ବାଟ, ଢିଅ ସେଇ ଚଷାପଡ଼ାରୁ ଆସିଛୁ।
ଓଷା କରିଛନ୍ତି ଆପଣ ଆଜି?
ଆଜ୍ଞା।
ଓଷା କରିଛନ୍ତି।
ଆଜ୍ଞା।
ତ ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆପଣ କେତେ ବାଟରୁ ଆସିଛନ୍ତି ଆଜି କୃପାମୟୀଙ୍କୁ ଦର୍ଶନ କରିବା ପାଇଁ?
ଆଜ୍ଞା, ମୁଁ 20-25 କିଲୋମିଟର ଦୂରରୁ ଆସିଛି। ଯାହା ହଉ, ମାଆଙ୍କର ଆଜି ପବିତ୍ର ମହାଷ୍ଟମୀ, ଆଜି ଗୋଟେ ପବିତ୍ର ଦିନ ଏବଂ ଲୋକ ସମାଗମ ଏବଂ ଆଜି ମାଆଙ୍କ କତିରେ ସମସ୍ତେ ଗୁହାରି କରିବାକୁ ଆସୁଛନ୍ତି, ତାଙ୍କର ଜୀବନକୁ କେମିତି ସୁଖମୟ କରାଯାଉ ଏବଂ ସଂସାରରେ କେମିତି ଦୁଃଖ ଯାଉ। ଏ ଆମର ପ୍ରତିବର୍ଷ।
କହିବି କ୍ୟାମେରା ପର୍ସନକୁ ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆପଣ କୋଉଠୁ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ? କେତେ ବାଟ ଭୁବନେଶ୍ୱରରୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ତ କିଭଳି ଦର୍ଶନ କଲେ ମାଙ୍କୁ?
ମୁଁ ବହୁତ ଭଲରେ ଦର୍ଶନ କଲି। ବହୁତ ଦିନ ହେଲା ଆଶା ଥିଲା, ଆଜି ପୂରଣ ହେଲା, ବହୁତ ଭଲ ଲାଗୁଛି।
କେମିତି ଲାଗୁଛି ଏ ପରିବେଶ?
ବହୁତ ବଢ଼ିଆ ଲାଗୁଛି, ଆତ୍ମାର ତୃପ୍ତି ହେଇଯାଉଛି।
ତ ଓଷା କରିଛନ୍ତି ଆପଣ, କେମିତି ଦର୍ଶନ କଲେ ମାଙ୍କର?
ବହୁତ ଭଲରେ ଦର୍ଶନ ହେଲା।
କିଭଳି ଆପଣ ମହିମା କିଭଳି ଭାବରେ ଦେଖିଛନ୍ତି ମାଙ୍କର, ଅନୁଭବ କରିଛନ୍ତି?
ମାଙ୍କର ତ ବହୁତ ଅନୁଭୂତି ଅଛି, କିନ୍ତୁ ମୋ ଛୁଆ ପାଇଁ ମୁଁ ମାନସିକ ରଖିଥିଲି ତ ସେଥିପାଇଁ ଆସିଛି। ମୋତେ ବହୁତ ଭଲ ଲାଗୁଛି।
ଯାହା ଦେଖୁଥିଲେ, ଆଉ କିଛି ପ୍ରତିକ୍ରିୟା ରଖିବା ଏବଂ ଦୃଶ୍ୟକୁ କହିବି ଦେଖାଇବା ପାଇଁ। ଯେତେବେଳେ ପରଶୁରାମ ପ୍ରଭୁ ଅଷ୍ଟମ ଅବତାର ଯେ ବିଷ୍ଣୁଙ୍କର ପରଶୁରାମ ପ୍ରଭୁ ଯେତେବେଳେ ଆସିଥିଲେ ଏଇ ପ୍ରାଚୀ କ୍ଷେତ୍ରରେ, ଏଇଠାରେ ସ୍ନାନ କରିଥିଲେ ଏବଂ ତାଙ୍କର ଧନୁତୀରକୁ ଏଇଠାରେ ରଖିଦେଇଥିଲେ। ଧନୁତୀର ସ୍ନାନ କରି ଆସିବା ପରେ ଯେତେବେଳେ ପରଶୁରାମ ଦେଖିଲେ ଏଠି ଭୂସ୍ଖଳନ ହେଇନାହିଁ, କାରଣ ଯେଉଁ ସ୍ଥାନରେ ସେ ଧନୁତୀର ରଖନ୍ତି ସବୁ ସ୍ଥାନରେ ଭୂସ୍ଖଳନ ହେଇଯାଏ। ତେଣୁ ସେ ଧନୁ ଶରରେ ସେଠି ମାଟିକୁ ଖୋଳିବା ପରେ ଏକ ସୁନ୍ଦର ପଥର ବିରାଜମାନ ହେଲେ ଏବଂ ପରଶୁରାମ ତାଙ୍କର ଶରରେ ଚିତ୍ର ଆଙ୍କିଲେ ମା ଶାରଳା କୃପାମୟୀ ଭଗବତୀ ଜଗତ ଜନନୀଙ୍କର। ତେଣୁ ପରଶୁରାମଙ୍କ ଶରରେ ମାଙ୍କର ଚିତ୍ର ଅଙ୍କା ଯାଇଥିଲା ବୋଲି ମାଙ୍କର ନାମ ରହିଲା ଶାରଦା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୃପାମୟୀ ଭଗବତୀ ଶାରଳା ଭାବରେ ପରିଚିତ। ତେଣୁ ଅନେକ ରହିଛି କିମ୍ବଦନ୍ତୀ, ଅନେକ ପୁରାଣ ଏବଂ ମା ପାଖରେ ଯିଏ ଯାହା ମାନସିକ କରେ ସମସ୍ତ ମାନସିକ ପୂର୍ଣ୍ଣ ହେଇଥାଏ। ଜଗତ ଜନନୀ କଲ୍ୟାଣମୟୀ କରୁଣାମୟୀର ଆଜି ହେଉଛି ଅନ୍ତିମ ପର୍ବ। ପ୍ରତିଦିନ ମା କୃପାମୟୀ ଭଗବତୀ ମହିଷା ମର୍ଦ୍ଦିନୀ ରୂପରେ ଏବଂ ସୁନା ବେଶରେ ମା ଦର୍ଶନ ଦଉଛି। କହିବେ ଦୃଶ୍ୟକୁ ଦେଖେଇବେ, ଦୂର ଦୂରାନ୍ତରରୁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କ ପାଖରେ ଆଜି ମଣ୍ଡା ଭୋଗ ଲାଗି ଏବଂ ତା ସହିତ ମାଙ୍କ ପାଖରେ ଆଜି ନବାନ୍ନ ଚୂଡ଼ା ଲାଗି କରିଥାନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ, ଉଦ୍ଦୀପନା, ଗୋଟେ ଭକ୍ତିର ମାହୋଲ ସମସ୍ତଙ୍କ ଭିତରେ ଗୋଟେ ମା କୃପାମୟୀ ଭଗବତୀର କରୁଣା ଲାଭ ପାଇଁ କିଭଳି ଭାବରେ ଆପଣ ଆସିଛନ୍ତି ଏଠିକି?
ମାଙ୍କ ଦର୍ଶନ ପାଇଁ ଆସିଛୁ। ଆମେ ନୂଆକି ଆସିଛୁ ଖୋର୍ଦ୍ଧା ଜିଲ୍ଲାରୁ। ବହୁତ ସୁନ୍ଦର ଲାଗୁଛି। ମାଙ୍କ ଆଜି ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ବହୁତ ଖୁସି ଆନନ୍ଦିତ ଲାଗୁଛି। ଲୋକ ନାଇଁ, ଆମେ ସାଙ୍ଗସାଥି ଏଠି ପାରାଦୀପରେ କାମ କରୁଛୁ ତ ସାଙ୍ଗସାଥି ହିସାବରେ ଆସିଛୁ ବୁଲିବା ପାଇଁ।
ପରିବାର ସହକାରେ ଆସିଛନ୍ତି ଆପଣ? କେତେ ବାଟରୁ ଆପଣ ଆସିଛନ୍ତି ଆଜି ଦର୍ଶନ କରିବା?
ମୁଁ କୁଜଙ୍ଗ ଅଞ୍ଚଳରୁ ଆସିଛି। ମାଙ୍କର ଯେଉଁ ଚାଲିଛି ଅବିକା ଅଷ୍ଟମୀ ପୂଜା, ନବମୀ ପୂଜା, ଦଶମୀ ପୂଜା ଯେଉଁ ଚାଲିଛି, ନବରାତ୍ର ପୂଜା, ଷୋଳ ପୂଜା ଯେଉଁ ଶେଷ ହେବ, ଦୁର୍ଗା ମାଙ୍କର ଯେଉଁ ଆଧିପତ୍ୟ, ମା ଶାରଳାଙ୍କର ସିଂହବାହିନୀଙ୍କର ଯେଉଁ ଆଜି ହଜାର ହଜାର ବହୁତ ପୁରା ଆନନ୍ଦମୟରେ ଦର୍ଶନ କରୁଛୁ ଆମେ ପୁରା।
ଦର୍ଶନ କଲେ ମାଙ୍କୁ? ଆଉ କିଛି ପ୍ରତିକ୍ରିୟା ରଖିବା। ମଉସା, ଆପଣ କେତେ ବାଟରୁ ଆସିଛନ୍ତି? ଚୂଡ଼ା ଲାଗି ଭୋଗ କରିଛନ୍ତି ଆଜି?
ହଁ, ମୁଁ ଆସିଛି 8 କିଲୋମିଟର ବାଟ ଆସିଛି, କିନ୍ତୁ ମୁଁ ପ୍ରତିବର୍ଷ ଏଇ ଅଷ୍ଟମୀକି ଆସେ।
କିନ୍ତୁ ମାଆଙ୍କର ସେ ସର୍ବଶକ୍ତି ସ୍ୱରୂପିଣୀ, ଯେଉଁ ବିଶ୍ୱର ଜନନୀ, ଜଗତଜନନୀ, କଲ୍ୟାଣମୟୀ, ଲାଳିନୀ, ପାଳିନୀ, ଦାଳିନୀ, ସୃଷ୍ଟି ଉଦ୍ଧାରିଣୀ, ସେ ସମସ୍ତଙ୍କର ସେ ଆଧାର ଶକ୍ତି, ସେ ଜଗତର ତୈଲୋକ ବନ୍ଦିନୀ ମା।
ନିହାତି ଭାବେ ମନୋଜ, ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଏଠି ଶ୍ରଦ୍ଧାଳୁ ମାଙ୍କର ଟିକେ ଦର୍ଶନ ପାଇବା ପାଇଁ। ସେ ଦୃଶ୍ୟ ମଧ୍ୟ ଆପଣ ଦେଖାଉଛନ୍ତି, କିଭଳି ଭାବେ ମାଙ୍କ ପୀଠରେ ଭିଡ଼ ହୋଇଛି ଆପଣ ଦେଖୁଥିଲେ। ମନୋଜ ରହିଥିଲେ ସିଧାସଳଖ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।